କେବେ ବି କୌଣସି କଥା କହିବା ପାଇଁ ଡରିବନି। ଯେତେବେଳେ ତୁମର ଯାହା ଇଚ୍ଛା ମନ ଖୋଲି ମୋତେ କହିପାରିବ। ମୁଁ ବି ତୁମକୁ କଥା ଦେଉଛି, ଯେପର୍ଯ୍ୟନ୍ତ ତୁମେ କମ୍ଫର୍ଟେବଲ୍ ନ ହେଇଛ ସେ ପର୍ଯ୍ୟନ୍ତ ଆମ ଭିତରେ ଦୂରତା ନିଶ୍ଚିତ ରହିବ। ଏ କଥା ମନେ ରଖ ଯେ ଏବେଠୁ ଏଇଟା ହେଉଛି ତମ ରୁମ୍ ଆଉ ମୁଁ ହେଉଛି ତୁମ ସ୍ୱାମୀ।
ଆଲୋକ ମଙ୍ଗରାଜ କେବଳ ତୋ ଆଗରେ ଗୋଟେ ନାଟକ କରୁଛି। ତୁ ଯଦି ତାର ଏସବୁ କଥାରେ ଭାସିଯିବୁ, ତାହେଲେ ଆମ ଦୁଇ ଜଣଙ୍କ ଲଢ଼େଇ ଏଇଠି ଶେଷ ହେଇଯିବ। ଆମେ ଆମର ବାପାଙ୍କ ମୃତ୍ୟୁର ପ୍ରତିଶୋଧ କେବେ ବି ନେଇପାରିବାନି।
କ'ଣ ହେଲା ଦିବ୍ୟା?
ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ରେଷ୍ଟ କରିବାକୁ ଚାହୁଁଛି। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ
ମୁଁ ବୁଝିପାରୁଛି ଦିବ୍ୟା, ତୁମକୁ ଏବେ ଟିକେ ଟାଇମ୍ ଦରକାର। ଠିକ୍ ଅଛି, ତୁମକୁ ଯେତେ ଟାଇମ୍ ଦରକାର ତୁମେ ନେଇପାରିବ। ମୁଁ ବି କେବେ ତୁମକୁ କୌଣସି କଥା ପାଇଁ ଫୋର୍ସ କରିବିନି। ଆଉ ଗୋଟେ କଥା ମନେ ରଖିଥିବ, ମୁଁ ସାରା ଜୀବନ ତୁମର ସ୍ୱାମୀ ହେଇ ନୁହେଁ, ବରଂ ଗୋଟେ ଭଲ ସାଙ୍ଗ ହେଇ ରହିବାକୁ ଚାହୁଁଛି। କେବେ ବି କୌଣସି କଥା କହିବା ପାଇଁ ଡରିବନି। ଯେତେବେଳେ ତୁମର ଯାହା ଇଚ୍ଛା ମନ ଖୋଲି ମୋତେ କହିପାରିବ। ମୁଁ ବି ତୁମକୁ କଥା ଦେଉଛି, ଯେପର୍ଯ୍ୟନ୍ତ ତୁମେ କମ୍ଫର୍ଟେବଲ୍ ନ ହେଇଛ ସେ ପର୍ଯ୍ୟନ୍ତ ଆମ ଭିତରେ ଦୂରତା ନିଶ୍ଚିତ ରହିବ। ଏ କଥା ମନେ ରଖ ଯେ ଏବେଠୁ ଏଇଟା ହେଉଛି ତମ ରୁମ୍ ଆଉ ମୁଁ ହେଉଛି ତୁମ ସ୍ୱାମୀ, ଆଉ ତମ ଖୁସିରେ ହିଁ ମୋର ଖୁସି।
ଆଲୋକ କ'ଣ ଏତେ ସହଜରେ କଥାକୁ ବୁଝିଗଲେ? ହେଲେ ଇଏ ଯଦି ଜଣେ ଭଲ ମଣିଷ ନୁହନ୍ତି, ତାହେଲେ ଏକଥା କେମିତି ବୁଝିପାରିଲେ? ବେଳେବେଳେ ୟାଙ୍କର କିଛି କଥା ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଉଛି। ଯେତେବେଳେ ବି ଭାବୁଛି ଯେ ଇଏ ଜଣେ ଭଲ ମଣିଷ ନୁହନ୍ତି, ସେତେବେଳେ ଇଏ ଏମିତି କିଛି କରିଦେଉଛନ୍ତି ଯୋଉଟା ମୋ ମନରେ ଥିବା କଥାକୁ ପୁରା ଭୁଲ ବୋଲି ପ୍ରମାଣ କରିଦେଉଛି।
ଦିବ୍ୟା, ତମେ କ'ଣ ଚିନ୍ତା କରୁଛ?
ନା ନା, କିଛି ନାହିଁ।
ଆରେ ଆରେ, ସରି ସରି, ମୁଁ ତୁମକୁ ଗୋଟେ ଜିନିଷ ଦେବାକୁ ଭୁଲି ଯାଇଛି।
କୋଉ ଜିନିଷ?
ଏଇଟା ମୋ ତରଫରୁ ତୁମ ପାଇଁ ଗୋଟେ ଛୋଟ ଗିଫ୍ଟ। ଏତେ ଦିନ ଧରି ଏ ବେଡ଼୍ରେ ମୁଁ ଏକୁଟିଆ ଶୋଇ ଆସୁଥିଲି, ହେଲେ ଏବେଠୁ ଏ ବେଡ଼୍ ଏକୁଟିଆ ମୋର ନୁହେଁ, ଆମ ଦୁଇ ଜଣଙ୍କର। ଏବେ କୁହ, ତମେ ବେଡ଼୍ରେ କେଉଁ ସାଇଡ଼୍ରେ ଶୋଇବ?
ନା ନା, ସେସବୁର କିଛି ଦରକାର ନାହିଁ। ଯେତେ ଯାହା ହେଲେ ବି ଏଇଟା ତମ ରୁମ୍, ତମେ ବେଡ୍ ଉପରେ ଶୋଇପଡ଼, ମୁଁ ସୋଫା ନହେଲେ ଆଉ କୋଉଠି ଦେଖି ଆଡ଼ଜଷ୍ଟ କରି ଶୋଇଯିବି।
ଆଉ କେଉଁଠି ମାନେ? ନା ନା ନା, ମୁଁ ତମର ଏ କଥା ଜମାରୁ ବି ଶୁଣିବିନି। ଆଜିଠି ରୁମ୍ରେ ସେଇଟା ହେବ ଯେଉଁଟା ତମେ ଚାହିଁବ, କିନ୍ତୁ ତାର ମାନେ ଏହା ନୁହେଁ ଯେ ତମେ ସୋଫା ଉପରେ ଶୋଇବ ବୋଲି କହିବ ଆଉ ମୁଁ ତମ କଥା ରାଜି ହେଇଯିବି। ଏବେ କୁହ, ତମେ ବେଡ଼୍ରେ କେଉଁ ସାଇଡ଼୍ରେ ଶୋଇବ? ଦିବ୍ୟା ବୋଧେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ତେଣୁ ମୋତେ ହିଁ କିଛି ଗୋଟେ କରିବାକୁ ହେବ। ଗୋଟେ ମିନିଟ୍ ରୁହ। ଏବେ ତୁମେ କମ୍ଫର୍ଟେବଲି ଗୋଟେ ସାଇଡ଼୍ରେ ଶୋଇପାରିବ ତ?